ପୁରୀକୁ ବଢ଼ୁଛି ଭକ୍ତଙ୍କ ଭିଡ଼। ଆପଣ ଦେଖୁଛନ୍ତି, ସଂକୀର୍ତ୍ତନ କରି ଶତାଧିକ ଭକ୍ତ ବର୍ତ୍ତମାନ ପୁରୀ ଅଭିମୁଖେ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଅନ୍ୟପଟେ ଟ୍ରାଫିକ ବ୍ୟବସ୍ଥାକୁ କିଭଳି ସୁଦୃଢ଼ କରାଯିବ, ସେଥିପାଇଁ ନିଜେ ଟ୍ରାଫିକ ଦାୟିତ୍ୱରେ ଥିବା ଆଇଜି ଅମିତାଭ ଠାକୁର, ଉମାଶଙ୍କର ଦାସ, ବରିଷ୍ଠ ଆଇପିଏସ୍, ତମାମ ଅଧିକାରୀମାନେ ନିଜେ ବଡ଼ଦାଣ୍ଡରେ ବୁଲି ବୁଲି ଟ୍ରାଫିକ ବ୍ୟବସ୍ଥାକୁ ଯାଞ୍ଚ କରୁଛନ୍ତି ଏବଂ କିଭଳି ସୁପରିଚାଳନା ହୋଇପାରିବ ତାକୁ ମଧ୍ୟ ନଜରରେ ରଖୁଛନ୍ତି। ତେବେ ଆମେ ଆଲୋଚନା କରିବା, ଆମ ସହିତ ଆଇଜି ଅମିତାଭ ଠାକୁର ରହିଛନ୍ତି। ସାର୍, ପୁରା ଆଜି ଗୁଣ୍ଡିଚା ଭଳି ଆଜି ବାହୁଡ଼ାରେ ମଧ୍ୟ ଅଧିକ ଲୋକ ହେବାର, ଭକ୍ତ ହେବାର, ସମାଗମ ହେବାର ଆଶା କରାଯାଉଛି। କ'ଣ ଟ୍ରାଫିକ ବ୍ୟବସ୍ଥା ସାର୍ ରହିଛି?
ନା, ଆମର ଯେମିତି ଗୁଣ୍ଡିଚା ଯାତ୍ରା ଦିନ ଟ୍ରାଫିକ ବ୍ୟବସ୍ଥା ଥିଲା, ସେମ୍ ସେଇ ଅନୁସାର ଆଜି ବି କରାହେଇଛି। ଆମର 24ଟି ପାର୍କିଂ ପ୍ଲେସ୍ ଅଛି ଆଣ୍ଡ ଟ୍ରାଫିକ ଡାଇଭର୍ସନ୍ କରାଯିବ ଫ୍ରମ୍ ମାଲତୀ ପାଟପୁର, ଯେ ଟୁରିଷ୍ଟ ବସେସକୁ ମାଲତୀ ପାଟପୁର ବସ୍ ଷ୍ଟାଣ୍ଡ ଏବଂ ରୁଟ୍ ବସେସକୁ ତାଲବାଣିଆ ପଠାଯାଉଛି। ଆଣ୍ଡ ଯେତିକି ଆମର LMV four wheeler ଅଛି, ସେମାନଙ୍କୁ ବି ସଂସ୍କୃତ ୟୁନିଭର୍ସିଟି, ITI ଏସବୁ ଜାଗାରେ ପାର୍କିଂ କରାହେଉଛି। और ଟୁ ହ୍ୱିଲର୍ସ ମାନଙ୍କୁ ଆମେ ଷ୍ଟର୍ଲିଂ ରୋଡ଼ ଦେଇକି ଜଗନ୍ନାଥ ବଲ୍ଲଭ, ମାଟି ଟୋଟା ଏବଂ ମସାନୀ ଚଣ୍ଡୀରେ ପାର୍କିଂ କରିବୁ। ଟ୍ରାଫିକ୍ ଡାଇଭର୍ସନ୍ ଅଲରେଡ଼ି ଆରମ୍ଭ ହେଇଯାଇଛି और ଆମେ ଆଶା କରୁଛୁ ମାନେ ପୁରୀ ଲୋକ ସେବାୟତର ସହଯୋଗରେ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ସବୁ ଭଲରେ ରହିବ।
ଗୁଣ୍ଡିଚା ଅପେକ୍ଷା ଯେହେତୁ ପାଗ ଭଲ ଦେଇଛି, ବାହୁଡ଼ାରେ ଅଧିକ ଭକ୍ତଙ୍କ ସମାଗମ ହେବାର ଆଶା କରାଯାଉଛି। କିଛି ସେଭଳି କିଛି ସ୍ୱତନ୍ତ୍ର ବ୍ୟବସ୍ଥା?
ନା, ଆମର ଯାହା ମାନେ ଆମେ ଡାଇନାମିକ୍ ପାର୍କିଂର ବି ବ୍ୟବସ୍ଥା କରିଛୁ। ଯଦି ଏ ତିନିଟା ସବୁ ଜାଗାରେ ପାର୍କିଂ ଫିଲ୍ ହେଇଗଲା, ତାହେଲେ ଆମେ ଅଲଗା ଜାଗାରେ ପାର୍କିଂ କରିବୁ। ସେଇ ସବୁ ବ୍ୟବସ୍ଥା କରାହେଇଛି। ସେ ଅନୁସାରେ ଆମେ ଆପଣମାନଙ୍କର ମାଧ୍ୟମରେ ଇନଫର୍ମେସନ୍ ପାସ୍ କରୁଥିବୁ।
କେମିତି ନଜର ରଖୁଛନ୍ତି ଆପଣ? ନିଜେ ତ ଗ୍ରାଉଣ୍ଡରେ ବୁଲୁଛନ୍ତି, ତା ଛଡ଼ା ସିସିଟିଭିରେ ମଧ୍ୟ କରୁଛନ୍ତି କି?
ଆମର ସବୁ ଜାଗାରେ ସେକ୍ଟର ଏବଂ ଜୋନାଲ ଅଫିସର ମାନେ ବୁଲୁଛନ୍ତି, ତ ସେମାନଙ୍କର ସାଙ୍ଗରେ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଯୋଗାଯୋଗ ଅଛୁ। और ଆମର ଟୋଟାଲ NH ଏବଂ ପୁରୀ ଟାଉନ୍ ଭିତରେ CCTV ଲଗାଯାଇଛି। ତ CCTVରେ ବି ଆମର କଣ୍ଟ୍ରୋଲ ରୁମ୍ରୁ ସେମାନେ ଅବଜରଭେସନ୍ କରୁଛନ୍ତି। ଯାହା ପଦକ୍ଷେପ ନେବା କଥା, ସେ ଅନୁସାରେ ପଦକ୍ଷେପ ନେଉଛନ୍ତି।
କିଛି ଦିନ ତଳେ ପୁଣି ଯେଉଁ ଜାମ୍ ହେଇଥିଲା, ଟ୍ରାଫିକ୍ ଜାମ୍ ଭଳି ପରିସ୍ଥିତି ଯଦି ଉପୁଜେ, ତାହେଲେ କ'ଣ ସେକେଣ୍ଡ ପ୍ଲାନ୍ ରଖାଯାଇଛି?
ଆମର ଯଦି ଟ୍ରାଫିକ୍ ବେଶୀ ହେଲା, ତାହେଲେ ଆମେ ଅଲଗା ତା ପାଇଁ କଣ୍ଟିଜେନ୍ସି ପ୍ଲାନ୍ କରିକି ରଖିଛୁ। ସେ ଅନୁସାର ଆମେ ପଦକ୍ଷେପ ନେବୁ। Thank you.
ବହୁତ ଧନ୍ୟବାଦ ସାର୍ ଆଲୋଚନା କରିଥିବାରୁ ଆମ ସହିତ। ଶୁଣୁଥିଲେ ଟ୍ରାଫିକ୍, ପୁରା ପୁରୀର ଯେଉଁ ଟ୍ରାଫିକ୍ ବ୍ୟବସ୍ଥା ରହିଛି, ଯାହାଙ୍କ ତତ୍ତ୍ୱାବଧାନରେ ହେଉଛି ଆଇଜି ଅମିତାଭ ଠାକୁର, ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। କିଭଳି ଭାବରେ ଯଦି ସମାଗମ ହୁଏ, ଭକ୍ତଙ୍କର ଅଧିକ ସମାଗମ ହୁଏ, ତାହେଲେ କ'ଣ ପ୍ଲାନ୍ ବି ରହିଛି, କିଭଳି ସେକେଣ୍ଡ ପ୍ଲାନ୍ ରହିବ ବାହାରିବା ପାଇଁ ଏବଂ ପୁରୀରୁ ଭୁବନେଶ୍ୱର ଯେଉଁ, ଭୁବନେଶ୍ୱରରୁ ପୁରୀ ଯେଉଁମାନେ ଆସୁଛନ୍ତି ବିଶେଷ କରି ବାହୁଡ଼ା ପାଇଁ, ସେଥିପାଇଁ 24ଟି ପାର୍କିଂ ବ୍ୟବସ୍ଥା ସହିତ ମୁଖ୍ୟ 6ଟି ପାର୍କିଂ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ ଯଦି ସ୍ଥାନରେ ପାର୍କିଂ ଫୁଲ୍ ହୋଇଯାଏ, ସେହି ଅନୁସାରେ ଆଉ କିଛି ମଧ୍ୟ ରିଜର୍ଭ ଜାଗା ରଖାଯାଇଛି ଯେଉଁଠାରେ ପାର୍କିଂ କରାଯିବ। ଆପଣ ଦେଖୁଛନ୍ତି, ଧୀରେ ଧୀରେ ସକାଳୁ ଧୀରେ ଧୀରେ ଭକ୍ତଙ୍କ ସମାଗମ ବଢ଼ିବାରେ ଲାଗିଛି। ସମସ୍ତେ ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ମୁହାଁ, ମହାପ୍ରଭୁଙ୍କ ରଥ ଟାଣିବେ, ମହାପ୍ରଭୁଙ୍କ ରଥ ଛୁଇଁବେ। ଇଏ ଯେଉଁ ଭକ୍ତିର ଭକ୍ତିମୟ ଭାବନା, ଏ ଭକ୍ତ ଆଉ ଭକ୍ତି ଏ ଉଭୟଙ୍କ ଭିତରେ ଯେଉଁ ପରିଚାଳନା କରାଯାଉଛି, ଏହାକୁ କିଭଳି ସୁରକ୍ଷିତ ଶୃଙ୍ଖଳିତ ଦର୍ଶନ କରାଯିବ, ସୁଦୃଢ଼ ଟ୍ରାଫିକ୍ ବ୍ୟବସ୍ଥା କରାଯିବ, ୟାକୁ ନେଇ ଯାହା ସୂଚନା ଦେଉଥିଲେ ଅମିତାଭ ଠାକୁର। ଅନ୍ୟପଟେ ସ୍ୱତନ୍ତ୍ର ଟ୍ରାଫିକ୍ ଦାୟିତ୍ୱରେ ମଧ୍ୟ ଯେଉଁ CCTV ରହିଛି, ପୁରୀ ସହରକୁ ପୁରା CCTV ନଜରରେ ରଖାଯାଇଛି। ଯେଉଁଠାରେ ଟ୍ରାଫିକ୍ ଜାମ୍ ଭଳି ପରିସ୍ଥିତି ଉପୁଜିବ, ସେଠି ନିଜେ ଗ୍ରାଉଣ୍ଡରେ ରହି ମଧ୍ୟ ଆଇଜି ଅମିତାଭ ଠାକୁର ଟ୍ରାଫିକ୍ ବ୍ୟବସ୍ଥା ପରିଚାଳନା କରିବେ। ପୁରୀରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଅତୁଲ୍ୟ ବାଉତ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.